ଏ କେସ୍କୁ ଟପ୍ ପ୍ରାୟୋରିଟିରେ ପୁରା ନିଆ ହେଇଛି। ଆମର ଇନଭେଷ୍ଟିଗେସନ୍ ଭଲରେ ପ୍ରୋଗ୍ରେସ୍ କରୁଛି। ଯେଉଁ ଆମର ଟିମ୍ ଯେଉଁ ଗଠନ କରାହେଇଛି, ତାର ରେଡ୍ ଚାଲିଛି। ଯେଉଁ ମୁଦଲା ମାନେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇଡ୍ ହେଇଯାଇଛନ୍ତି ଆଣ୍ଡ ବହୁତ ଶୀଘ୍ର ଆମର ଫୁଲ୍ ପ୍ରୟାସ ଅଛି କି ଆମେ ବହୁତ ଶୀଘ୍ର ତାକୁ ଧରିଦେବୁ।
ସାର୍, ଜମିଜମା ପ୍ରସଙ୍ଗ ନା ପୂର୍ବ ଶତ୍ରୁତା?
ଦେଖନ୍ତୁ, ସବୁ ଇନଭେଷ୍ଟିଗେସନ୍ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ now ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲା ମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ।
ସାର୍, ସ୍ପଟରୁ କ'ଣ କ'ଣ ସାର୍ ରିକଭରି କରିଛନ୍ତି?
Thank you. ସେଟା ତ କାଲି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଏମ୍ଟି କାର୍ଟ୍ରିଜ୍ ହେଇଛି और ବାକି ଗୁଡ଼ା ଜିନିଷ ହେଇଛି और ଫର୍ଦର ଇନଭେଷ୍ଟିଗେସନ୍ ବି ଆମର ଠିକ୍ରେ ପ୍ରୋଗ୍ରେସନ୍ ଚାଲିଛି और ଆମେ ବେଷ୍ଟ ଟ୍ରାଇ କରୁଛୁ ମୁଦଲା ମାନଙ୍କୁ ଧରିବାକୁ।
ସାର୍,
ସାର୍, ସେ ଜାଗା
ସାର୍, ଟିମ୍ କେବଳ ପୁରୀରେ ନା
ଅଟକ କିଏ ଅଛନ୍ତି ଆଉ
ପାଖରେ
ଅନ୍ୟ କୋଉ ଜାଗାରେ
ସେ
ସାର୍, ସେ ଜାଗା
ତଦନ୍ତ?
ନାଇଁ, ଫର୍ଦର କିଛି ଆବସୋଲ୍ୟୁଟଲି ରିଭିଲ୍ କରିହେବ ନାହିଁ ଆଣ୍ଡ ଯଥାଶୀଘ୍ର ତାକୁ ଧରାଯିବ।
ପାଖରେ ସାର୍, କିଛି ସିସିଟିଭି ଫୁଟେଜକୁ ସାର୍,
ସାର୍, ଟିମ୍ କେବଳ ପୁରୀରେ ନା ଅଲଗା କୋଉ ଜାଗାରେ?
କିଛି କେଉଁ ଜାଗାରେ ରେଡ୍ ବି ଚାଲିଛି, କିଛି ଡିଟେଲ ରିଭିଲ୍ କରିହେବ ନାହିଁ। ଯେଉଁଠି ଯେଉଁଠି କରିବା କଥା, ଆମର ମଲ୍ଟିପଲ୍ ଟିମ୍ସ ବେଷ୍ଟ ଏଫର୍ଟ ଦେଇକି ରେଡ୍ କରୁଛନ୍ତି।
ସାର୍, କିଛି ଫୁଟେଜ, ସାର୍, ସିସିଟିଭି ଫୁଟେଜ କିଛି ସରାଉଣ୍ଡିଂର କିଛି କଲେକ୍ଟ ହେଇଛି କି?
ସାର୍, ଅଟକ କେତେ ଜଣ ଅଛନ୍ତି? ଅଟକ କେତେ ଜଣ ଅଛନ୍ତି?
ସାର୍, ସିସିଟିଭି ତାର ଯୋଉ ସରାଉଣ୍ଡ ଅଛି।
ଯୋଉ ବାରବାଟୀ ଜାଗା ପାଖରେ କି ସିସିଟିଭି ଫୁଟେଜକୁ କିଛି ଆପଣଙ୍କର ଖୋଜିବା ପାଇଁ?
ଇନଭେଷ୍ଟିଗେସନ୍ जो जो ପ୍ରୋଗ୍ରେସନ୍ ହେଇଛି, ତା ଉପରେ ମୁଁ ଡିଟେଲ୍ସ କହିବି ନାହିଁ। ଇନଭେଷ୍ଟିଗେସନ୍ ଚାଲିଛି, ଏଭିଡେନ୍ସ ଗ୍ୟାଦରିଂ ଚାଲିଛି और ମୁଦଲା ମାନଙ୍କୁ ଧରିବା ପାଇଁ ବେଷ୍ଟ ଏଫର୍ଟ ଚାଲିଛି।
ସାର୍, ଟିମ୍ କିଏ କିଏ ସାର୍, ଟିମ୍ରେ କିଏ କେଉଁମାନେ ଅଛନ୍ତି ଆପଣଙ୍କ?
ସାର୍, ଅଟକ କେତେ ଜଣ ଅଛନ୍ତି? ଅଟକ ବ୍ୟକ୍ତି ସଂଖ୍ୟା କେତେ?
ନାଇଁ, ଟିମ୍ରେ ଆମର ବହୁତ ବଡ଼ ଅଫିସର୍ସ ଅଛନ୍ତି और ମଲ୍ଟିପଲ୍ ଜାଗାରେ ଆମର ରେଡ୍ ବି ଚାଲିଛି। I will request K further details ଆମେ ରିଭିଲ୍ କରିବ ନାହିଁ। ଆମର ଟପ୍ ପ୍ରାୟୋରିଟି ଏବେ ମୁଦଲା ମାନେ ଯେଉଁ ଆଇଡେଣ୍ଟିଫାଇଡ୍ ଅଛନ୍ତି, ତାକୁ ଧରିବା ପାଇଁ ଆମର ପୁରଜୋର ଏଫର୍ଟ ଚାଲିଛି।
Thank you sir.
Sir, okay, thank you.